ନମସ୍କାର, ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ସ୍ୱାସ୍ଥ୍ୟ ସୂତ୍ର କାର୍ଯ୍ୟକ୍ରମକୁ। ହେଲ୍ଦି ଲାଇଫଷ୍ଟାଇଲ୍ ସବୁବେଳେ ଭଲ ସ୍ୱାସ୍ଥ୍ୟ ଏବଂ ୱେଲବିଙ୍ଗକୁ ଇମ୍ପ୍ରୁଭ୍ କରିବାରେ ହେଲ୍ପ କରିଥାଏ। ଭଲ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ ଆପଣଙ୍କୁ ଫିଜିକାଲି ଏବଂ ମେଣ୍ଟାଲି ହେଲ୍ଦି ରହିବା ନିହାତି ଦରକାର। ଆଉ ଏଇ ଫିଜିକାଲି ମେଣ୍ଟାଲି ହେଲ୍ଦି ରହିବା ପାଇଁ ଆପଣ ଭଲ ଖାଇବା ନିହାତି ଦରକାର। ନ୍ୟୁଟ୍ରିସନାଲ୍ ଫୁଡ଼୍ର ଇମ୍ପୋର୍ଟାନ୍ସ ବହୁତ ରହିଛି ଏବଂ କ'ଣ ଖାଉଛନ୍ତି, କେମିତି ଭାବରେ ଆପଣଙ୍କ ଲାଇଫଷ୍ଟାଇଲ୍ ଲିଡ୍ କରୁଛନ୍ତି, ଏହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ବହୁତ ହି ବେଶୀ ଇମ୍ପାକ୍ଟ ପକାଇଥାଏ। ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ ଆପଣଙ୍କର ଫିଜିକାଲ୍ ଆକ୍ଟିଭିଟିଜ୍ ରହିବା ନିହାତି ଦରକାର। ଆଉ ଏଇ ଫିଜିକାଲ୍ ଆକ୍ଟିଭିଟିଜ୍ ଆମେ ଜିମ୍ରେ କରିଥାଉ ଏବଂ ଜିମ୍ର ରୋଲ୍ ଆମ ଲାଇଫ୍ରେ ବହୁତ ହି ବେଶୀ ଇମ୍ପର୍ଟାଣ୍ଟ। ଜିମ୍ରେ ଆମେ କେମିତି ୱାର୍କଆଉଟ୍ କରିବା ଦରକାର, ଜିମ୍ରେ ଆମେ କେମିତି ଭାବରେ ୱାର୍କଆଉଟ୍ କଲେ ଆମର ୱେଟ୍ ଲସ୍ ହେବ, ଫ୍ୟାଟ୍ ଲସ୍ ହେବ, ଏସବୁ ଜାଣିବା ନିହାତି ଦରକାର। ଜିମ୍ରେ କ'ଣ କ'ଣ ସବୁ ୱାର୍କଆଉଟ୍ ରହିଛି ଏବଂ କେଉଁ ୱାର୍କଆଉଟ୍ କାହା ପାଇଁ ରହିଛି ଏବଂ କେଉଁ ୱାର୍କଆଉଟ୍ କରିବା ଦରକାର, ଆପଣଙ୍କର ବଡି ଟୋନିଂ ହେଇପାରିବ, ୱେଟ୍ ଲସ୍ ହେଇପାରିବ, ଏସବୁ ଜାଣିବା ଆଜିର ଏପିସୋଡ଼। ତାହେଲେ ଆରମ୍ଭ କରିବା ଆଜିର ଏପିସୋଡ଼। ମୁଁ ଯେମିତି କହୁଥିଲି, ଆପଣ ଯଦି ହେଲ୍ଦି ରହିବା ପାଇଁ ଚାହୁଁଛନ୍ତି, ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ଲିଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଫିଜିକାଲ୍ ଆକ୍ଟିଭିଟିଜ୍ ବହୁତ କରିବା ଦରକାର। ହେଲ୍ଦି ଖାଇବା ସହିତ ୱାର୍କଆଉଟ୍ ନିହାତି କରିବା ଦରକାର ଏବଂ ୱାର୍କଆଉଟ୍ ଯେତେବେଳେ କରୁଛନ୍ତି, ଆପଣ ଜିମ୍ର ୱାର୍କଆଉଟ୍ କରିବା ଦରକାର। ଯଦି ଆପଣ ଘରେ ବି ୱାର୍କଆଉଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରପରଲି ଆପଣ ୱାର୍କଆଉଟ୍ କରିବା ଦରକାର। କିଛି ବେସିକ୍ ରୁଲ୍ସ, କିଛି ବେସିକ୍ ଟିପ୍ସକୁ ମନେ ରଖିବା ନିହାତି ଦରକାର। ତ ଆମ ସହିତ ଅଛନ୍ତି ଜିମ୍ ଇନଷ୍ଟ୍ରକ୍ଟର ଶଙ୍କର, ତାଙ୍କୁ welcome କରିବା ଆମ ସ୍ୱାସ୍ଥ୍ୟ ସୂତ୍ରକୁ। ଶଙ୍କର ସାର୍, ଆପଣଙ୍କୁ ବହୁତ ବହୁତ welcome ଆମ ସ୍ୱାସ୍ଥ୍ୟ ସୂତ୍ରକୁ। Thank you so much. ଯେମିତିକି ମୁଁ ଆରମ୍ଭରୁ କହୁଥିଲି ଯେ ଆଜି ଆମେ ଜିମ୍ ବିଷୟରେ ଜାଣିବା। ଲାଇକ୍ ଯେତେବେଳେ ଆମେ ଜିମ୍ କୁ ଯିବା ପାଇଁ ଆଜିକାଲି ୟଙ୍ଗଷ୍ଟର୍ସ ମାନେ ବହୁତ ଯାଉଛନ୍ତି, ଯେତେବେଳେ କୌଣସି ମାନେ ଡିଜିଜ୍ ହେଉଛି, କୌଣସି ରୋଗ ହେଉଛି, କୌଣସି ଯେତେବେଳେ ଆମ ହେଲ୍ଥ ରିଲେଟେଡ୍ କୌଣସି ଇସ୍ୟୁ ଆସୁଛି, ଡକ୍ଟର ମାନେ ବି ପ୍ରେସକ୍ରାଇବ୍ କରନ୍ତି ଆପଣ ଜିମ୍।
ଖାଲି ୟଙ୍ଗଷ୍ଟର ନୁହଁ, ଯେମିତିକି ସିନିୟର ସିଟିଜେନ୍ ବି ଆସୁଛନ୍ତି।
ମୁଁ exactly ସେଇଆ କହୁଛି।
ଇଏ ବି ଆସୁଛନ୍ତି, ମାନେ ବହୁତ ସାରା ଡିଜିଜ୍ କିଛି ପେସେଣ୍ଟ ବି ଆସୁଛନ୍ତି, ଯେମିତି ହାର୍ଟ ଡିଜିଜ୍ ହେଲା, କିଛି ଡିଜିଜ୍ ହେଲା, ତ ସମସ୍ତଙ୍କୁ ଜିମ୍ରେ ୱାର୍କଆଉଟ୍ କରିବା ଦରକାର। ଏହା ନୁହଁ କି ଖାଲି ୟଙ୍ଗଷ୍ଟର ଆସିବେ।
ଏକ୍ଜାକ୍ଟଲି।
ତ ସମସ୍ତଙ୍କ ପାଇଁ
ବଟ୍ ଜିମ୍ ଯିବାଟା କେତେ ଇମ୍ପୋର୍ଟାଣ୍ଟ ଆଗ କୁହନ୍ତୁ।
ଜିମ୍ ଦେଖନ୍ତୁ, ଜିମ୍ ସମସ୍ତଙ୍କ ପାଇଁ ଭଲ। ଆପଣ କହିଲେ ୟଙ୍ଗଷ୍ଟର, ସମସ୍ତଙ୍କ ପାଇଁ ଭଲ। ଜିମ୍ ଆସିଲେ ଆପଣଙ୍କ ମସଲ୍ ଆଉ ବୋନ୍ ପାଇଁ ସେ ଗୋଟେ ଜିନିଷ ବହୁତ ଭଲ। ଆପଣଙ୍କ ମୁଡ୍ ବହୁତ ଭଲ ରହିବ।
ଫ୍ରେଶ୍ ଫିଲ୍।
ହଁ, ଫ୍ରେଶ୍ ଫିଲ୍ ହେବ। ତାପରେ ଆମ ବଡ଼ିର ଏଣ୍ଡୁରାନ୍ସଟା ବଢ଼ିବ, ମାନେ ଆପଣ କେତେ ସମୟ କିଛି କରିପାରୁଛନ୍ତି। ଗୋଟେ ଜିନିଷ ଆପଣ କଲେ ହାଲିଆ ଯାଉଛନ୍ତି, ତ କିଛି ୱାର୍କଆଉଟ୍ କଲା ପରେ ଆପଣ ଲଙ୍ଗସର କାପାସିଟିଟା ବଢ଼ିବ, ତ ଆପଣ ବଡ଼ିର ଏଣ୍ଡୁରାନ୍ସଟା ବଢ଼ିବ, ତ ଆପଣଙ୍କୁ ବି ଆକ୍ଟିଭ ଲାଗିବେ।
ଆପଣ ଭିତରୁ ଆପଣ healthy ରହିବେ।
ହଁ, ତ ଆପଣଙ୍କୁ ଆଉ ଟିକେ ଆକ୍ଟିଭ ଲାଗିବ। ନର୍ମାଲ ଲାଇଫଷ୍ଟାଇଲ୍ ଆଉ ଜିମ୍ ଲାଇଫଷ୍ଟାଇଲ୍ ଭିତରେ ଏଇଟା ଫରକ। ଆପଣ ନର୍ମାଲ ଲାଇଫଷ୍ଟାଇଲ୍ ଯେତିକି ଆକ୍ଟିଭ ନ ଲାଗୁଥିବ, ଜିମ୍ ଆସିଲା ପରେ ଆପଣଙ୍କୁ ଆଉ ଟିକେ ଆକ୍ଟିଭ ଲାଗିବ ଆଉ ଆପଣଙ୍କ ମୁଡ଼ଟା ବି ସବୁବେଳେ ଭଲ ରହିବ। କାରଣ ୱାର୍କଆଉଟ୍ କରିବା ଦ୍ୱାରା ଆମର ବହୁତ ସାରା ହାପି ହର୍ମୋନ୍ ଅଛି ବଡ଼ିରେ, ଯେଉଁଟାକି ସେଗୁଡ଼ା ସବୁ ଆକ୍ଟିଭ ହୁଏ।
ହେଇଥାଏ।
ଏଇ ହାପି ହର୍ମୋନ୍ ଆକ୍ଟିଭ ହେଲା ପରେ ମଣିଷ ସବୁବେଳେ ହାପି ରୁହେ।
ଜଣେ ଯେତେବେଳେ ବିଗିନର ଯେତେବେଳେ ଜିମ୍ ଯାଉଛି, ସେ ଫର୍ଷ୍ଟ ତାର କ'ଣ ରହିଛି? ଜିମ୍ ଯେତେବେଳେ ଯାଉଛି, ସେ କ'ଣ କ'ଣ?
ଯେମିତିକି ଜିମ୍ ଗୋଟେ ଲୋକ ଆସୁଛି, ତାର କିଛି ଗୋଟେ ଏମ୍ ନେଇକି ସେ ଜିମ୍ ଆସୁଛି। ଯେମିତି କିଛି ବହୁତ ପତଳା ପିଲା ଆସନ୍ତି, ଯେଉଁମାନେ ୱେଟ୍ ଗେନ୍ କରିବାକୁ ଆସନ୍ତି। ଆଉ କିଛି ବହୁତ ଲୋକ ଆସନ୍ତି ମାନେ ୱେଟ୍ ଲସ୍ କରିବାକୁ ଆସନ୍ତି। ଆଉ କିଛି ଲୋକ ଆସନ୍ତି ମେଣ୍ଟେନ୍ କରିବାକୁ ନିଜକୁ, ବା ଯେମିତି କିଛି ହଁ, ବଡି ଟୋନ୍ ଅପ୍ କରିବାକୁ ଆସନ୍ତି।
Body toning.
କିଛି କିଛି ସେମିତି ମସଲ୍, ଜଣେ ମସଲ୍ ମାସ୍ ବଢ଼େଇବାକୁ ଆସନ୍ତି। ଯେଉଁମାନେ ପ୍ରଫେସନାଲ ଆଥଲେଟ୍ ଅଛନ୍ତି, ସେମାନେ ବି ଆସନ୍ତି। ତ ସମସ୍ତଙ୍କର ୱାର୍କଆଉଟ୍ କହିବାକୁ ଗଲେ ପ୍ରାୟ ସେମ୍, କିନ୍ତୁ ତା ଭିତରେ କିଛି କିଛି ଟେକ୍ନିକ୍ ଅଲଗା ଥାଏ, ତାପରେ ୱାର୍କଆଉଟ୍ କିଛି ଅଲଗା ଥାଏ, ଆଉ ସମସ୍ତଙ୍କ ଡାଏଟ୍ ବି ଅଲଗା ଅଲଗା ଥାଏ।
ତ ଯେତେବେଳେ ଆମେ ଜିମ୍ ଯାଉଛନ୍ତି, ବେସିକଲି ଆମେ ଗୋଟେ 24 ଆୱାର୍ସ ଭିତରେ ଆମେ ମିନିମମ୍ କେତେ ଟାଇମ୍ ଦେବା କଥା?
ମିନିମମ୍ ସେଟା ଆପଣ ଯଦି ଆପଣ ଗୋଟେ ଘଣ୍ଟା ନିଜ ପାଇଁ ବାହାର କରିପାରୁଛନ୍ତି ଡେଲି ଆପଣ ବିଜି ସିଡ୍ୟୁଲରେ, ତ ବହୁତ ଭଲ।
ମାନେ ଆପଣ ଘଣ୍ଟାଟେ ଇଦର ସକାଳେ ହଉ କିମ୍ବା ସନ୍ଧ୍ୟାବେଳେ ହଉ।
ଆପଣଙ୍କୁ ଯେଉଁ ଟାଇମ୍ କମ୍ଫର୍ଟେବଲ୍ ଲାଗୁଛି, ଆପଣ ଆସିପାରିବେ କମ୍ଫର୍ଟେବଲି, ମୁଁ ଗୋଟେ ଘଣ୍ଟା ଦେବି କି ଦେଢ଼ ଘଣ୍ଟା ଦେବି, ତ ଆପଣଙ୍କ ପାଇଁ ସେଇଟା ବେଷ୍ଟ।
ସାର୍, ଯେତେବେଳେ ଜିମ୍ ଆମେ ଯାଉଛନ୍ତି, ତାହେଲେ ଆମେ ମାନେ ଫର୍ଷ୍ଟ ଏମ୍ଟି ଷ୍ଟମାକରେ କରିବା ଉଚିତ କି ତା ମାନେ ଖାଇବାଟାକୁ ଆମେ କେମିତି
ନାଇଁ, ସେଇଟା ଗୋଟେ ଭୁଲ କନସେପ୍ଟ, ଯେମିତି ଏମ୍ଟି ଷ୍ଟମାକରେ ଆସିଲେ हम କୁହନ୍ତି ୱାର୍କଆଉଟ୍ କରେ, କିନ୍ତୁ ଏମ୍ଟି ଷ୍ଟମାକରେ ଆସିଲେ ଆପଣଙ୍କୁ ୱାର୍କଆଉଟ୍ କରିବାକୁ ଇଚ୍ଛା ହୁଏନି, ବଡି ଥକିଯିବେ, ତାରେ ଖରାଦିନେ ବଡି ଡିହାଇଡ୍ରେଟ୍ ହେଇଯିବ।
ଥକିଯିବେ ଜଲ୍ଦି ବି।
ତ ଆସିବା ଗୋଟେ ଘଣ୍ଟା ଆଗରୁ କିଛି ଲାଇଟ୍ ଖାଇ ଦେଇଥିବେ, କିଛି ହେଲ୍ଦି ଫୁଡ୍ସ ଖାଇକି ଆସିଲେ ହିଁ ଭଲ।
କ'ଣ ଆପଣ suggest?
ଯେମିତିକି ଆପଣ ଯଦି ମର୍ଣ୍ଣିଂରେ ଆସୁଛନ୍ତି, ଖାଲି ପେଟରେ ନ ଆସିକି ଆପଣ କିଛି ଡ୍ରାଏ ଫ୍ରୁଟ୍ ସହିତ ଆପେଲ୍ ଖାଇପାରିବେ, ନହେଲେ ଅଳ୍ପ କିଛି ଓଟ୍ସ ଖାଇପାରିବେ।
ତ ସାର୍, ଯେମିତି ରହିଲା କି ଆପଣ ଆରମ୍ଭରୁ କହିଲେ କି ସମସ୍ତଙ୍କର ଏମ୍ କିଛି ଅଲଗା ଥାଏ, କି ୱେଟ୍ ଲସ୍ ପାଇଁ ଆସନ୍ତି, କି ଫ୍ୟାଟ୍ ଲସ୍ ପାଇଁ ଆସନ୍ତି, କି ବଡି ଟୋନିଂ ପାଇଁ ଆସନ୍ତି। ସାର୍, ଏଇ ୱେଟ୍ ଲସ୍ ଆଉ ଫ୍ୟାଟ୍ ଲସ୍ ଭିତରେ କିଛି ଡିଫରେନ୍ସ ଅଛି କି?
ସେଇଟା ଆକ୍ଚୁଆଲି ବଡି ଷ୍ଟ୍ରକ୍ଚର ଦେଖି ଜଣାପଡ଼େ କି ଲୋକଟାର କ'ଣ ଦରକାର। ଯେମିତିକି ବହୁତ ସାରା ସେପ୍ ଅଛି ବଡିର, ମଣିଷ ବଡି, ସମସ୍ତଙ୍କ ବଡି ସେପ୍ ସମାନ ନୁହେଁ ନା? ତ ସମସ୍ତଙ୍କ ବଡି ପୋସ୍ଚର ଅଲଗା ଥାଏ, ବଡି ସେପ୍ ଅଲଗା ଥାଏ। ତ ସମସ୍ତଙ୍କ ସେପ୍ ନେଇକି ସେମାନେ ପ୍ଲାନ୍ ଥାଏ କି କାହାର କ'ଣ ଲସ୍ ହେବ। ଯେମିତି ଜଣ ଜଣଙ୍କର ଅପର ବଡ଼ିରେ ବହୁତ କମ୍ ଫ୍ୟାଟ୍ ଥାଏ, ଲୋଅର ବଡ଼ିରେ ଅଧିକ ଫ୍ୟାଟ୍ ଥାଏ, ଜଣ ଜଣଙ୍କର ଓଭରଅଲ୍ ପୁରା ଫ୍ୟାଟ୍ ଥାଏ। ତ ସେଇଟା ଉପରେ ସେମାନଙ୍କୁ ଦେଖିକି ତାଙ୍କ ଏଣ୍ଡୁରାନ୍ସ କେତେ ଅଛି, ସେ କେତେ ୱାର୍କଆଉଟ୍ କରୁଛନ୍ତି, ତ ସେଇ ହିସାବରେ ତାଙ୍କର ଗୋଟେ ସିଡ୍ୟୁଲ୍ ବନା ହୁଏ। ତ ସେଇ ସିଡ୍ୟୁଲ୍ ହିସାବରେ ସେଇ ସିଡ୍ୟୁଲ୍କୁ ସେମାନେ ଫଲୋ କରନ୍ତି।
ଓକେ ସାର୍, ଏଇ ଯେଉଁ ୱେଟ୍ ଲସ୍ ଆଉ ଯେଉଁ ଆମର ଫ୍ୟାଟ୍ ଲସ୍ ହେଇଥାଏ ଯେଉଁ, ତ ଆମର ସେଥିରେ କ୍ୟାଲୋରି ମ୍ୟାନେଜମେଣ୍ଟ ବି କରାଯାଇଥାଏ?
ସେଇଟା ହେଲା ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଡାଏଟ୍। ସେ ଆପଣଙ୍କୁ ତାଙ୍କ କ୍ୟାଲୋରି ମ୍ୟାନେଜମେଣ୍ଟ କରି କେମିତି କେତେ କ୍ୟାଲୋରି ଡାଏଟ୍ ନେବେ, ତ ସେଇଟା ସେମାନଙ୍କୁ ମିଳିଯାଏ। ସେମାନେ ସେଇଟାକୁ ଷ୍ଟ୍ରିକ୍ଟଲି ଫଲୋ କରିବା ଦରକାର। ୱାର୍କଆଉଟ୍ ତ ଆପଣଙ୍କୁ ମିଳିଯିବ, ୱାର୍କଆଉଟ୍ ଆପଣ କରୁଛନ୍ତି, ୱାର୍କଆଉଟ୍ ସେମିତି କିଛି ନାହିଁ। ଆଉ ଯଦି ଆପଣ ଡାଏଟ୍ ପ୍ରପର ଠିକ୍ ଠାକ୍ ରଖିଲେ ତାହେଲେ
ମାନେ ଆପଣ କହୁଛନ୍ତି କି ଜିମ୍ ଯେତେବେଳେ ଆସୁଛନ୍ତି, ଆପଣଙ୍କ ପ୍ରପର ଡାଏଟ୍ ମେଣ୍ଟେନ୍ କରିବା ଦରକାର, ସୋ that ଆପଣ ଯେମିତି ଜଣେ ଜଣେ ଟାର୍ଗେଟ ନେଇକି ଆସିଥାନ୍ତି କି ଆମକୁ ଗୋଟେ ମନ୍ଥରେ ଆମକୁ ଏତିକି ୱେଟ୍ ଲସ୍ କରିବାର ଅଛି, ତାହେଲେ ସେଇଟା ହେଲ୍ପ ହେଇଥାଏ, ଇଜଣ୍ଟ ଇଟ୍?
ବାସ୍, ବାସ୍। ହେଇଥାଏ।
ତ ଆପଣ ଯେତେବେଳେ ଜିମ୍ ଜଣେ ଆସନ୍ତି, ତ ଫର୍ଷ୍ଟ ତାଙ୍କର ଇନିସିଆଲି ତାଙ୍କୁ କ'ଣ ସବୁ ୱାର୍କଆଉଟ୍ କରିବା ପାଇଁ ଦିଆଯାଇଥାଏ?
ଯେମିତିକି ଜିମ୍ ଆସନ୍ତି ବହୁତ ସାରା ଲୋକ, କାହା କାହା ପାଖରେ ଆଗରୁ କିଏ ୱାର୍କଆଉଟ୍ କରିଥାନ୍ତି, କାହାର ଭଲ ଷ୍ଟାମିନା ଷ୍ଟ୍ରେନ୍ଥ ଥାଏ। ଆଉ କିଛି ନୂଆ ଆସନ୍ତି ଯାହା ପାଖରେ ଷ୍ଟ୍ରେନ୍ଥ ବି ନଥାଏ, ତାଙ୍କ ବଡି ପୋସ୍ଚର ବି ବହୁତ ଖରାପ ଥାଏ। ତ ସେମାନଙ୍କୁ ଆମେ ଦେଖୁ କି ଲୋକଟାର ଷ୍ଟ୍ରେନ୍ଥ କେମିତି କ'ଣ ଅଛି, ସେ କେତେ ୱାର୍କଆଉଟ୍ କରିପାରୁଛି। ତ ଫାଷ୍ଟରୁ ତାଙ୍କୁ ବଡି ୱେଟ୍ ଟ୍ରେନିଂ କିଛି କରାହୁଏ, ଆଉ କିଛି ହାଲକା ଫୁଲକା କାର୍ଡ଼ିଓ ଟ୍ରେନିଂ କରାହୁଏ। ତାପରେ ଦେଖିଲେ ହିଁ ଜଣା ପଡ଼ିଯାଏ ଲୋକଟାକୁ କ'ଣ ଦରକାର, କେତେ ୱାର୍କଆଉଟ୍ କରିପାରିବ। ତ ସେଇ ହିସାବରେ ତାଙ୍କ ସିଡ୍ୟୁଲ୍ ପ୍ଲାନିଂ ହୁଏ।
So, ଷ୍ଟ୍ରେନ୍ଥ ପାଇଁ ଯେଉଁ ଯେମିତିକି ଲେଗ୍ସର ଷ୍ଟ୍ରେନ୍ଥ ହେଲା, ବହୁତ ଜଣ ଥାଆନ୍ତି, ବହୁତ ଯେମିତି ଆପଣ କହିଲେ କି ୱିକ୍ ଥାଆନ୍ତି, ତାଙ୍କର ଷ୍ଟ୍ରେନ୍ଥ ଆସିବା ପାଇଁ ଡେଭଲପ୍ ପାଇଁ, ତ ସେଇ ସବୁ ପାଇଁ ବି ଜିମ୍ ହେଲ୍ପ କରିଥାଏ?
Strength develop କରିବା। ହଁ, ମେନ୍ ଦେଖନ୍ତୁ, ଆମର ଯେଉଁମାନେ ଥାଆନ୍ତି, ପତଳା ହଉ କି ମୋଟା ହଉ, କମ୍ପାଉଣ୍ଡ ଏକ୍ସରସାଇଜ ଅଛି। କମ୍ପାଉଣ୍ଡ ଏକ୍ସରସାଇଜ ସବୁଠୁ ବେଷ୍ଟ, ୱେଟ୍ ଲସ୍ ବି କରାଏ, ପାୱାର ବି ବଢ଼ାଏ, ବଡ଼ ଷ୍ଟାମିନା ବି ବଢ଼ାଏ।
ଓକେ, ତ ଏଇ କମ୍ପାଉଣ୍ଡ ଏକ୍ସରସାଇଜ ଭିତରେ କ'ଣ କ'ଣ ଇନକ୍ଲୁଡ ହୁଏ?
କମ୍ପାଉଣ୍ଡ ଏକ୍ସରସାଇଜ ମାନେ ଯେମିତିକି ରହିଲା ବେଞ୍ଚ ପ୍ରେସ୍ ରହିଲା, ସ୍କ୍ୱାଟ୍ସ ରହିଲା, ଡେଡଲିଫ୍ଟ ରହିଲା, ଯେଉଁଟାକି ବଡି ପୁରା ମାନେ କମ୍ପାଉଣ୍ଡ ମୁଭମେଣ୍ଟ ଗୁଡ଼ା କରାଏ।
ଓକେ ଓକେ ଓକେ
ସୋଲ୍ଡର ପ୍ରେସ୍ ରହିଲା, ପାଞ୍ଚ ଛଅଟା ଏମିତି ଭଲ ଭଲ ୱାର୍କଆଉଟ୍ ଅଛି। ତାକୁ ଯଦି ଆପଣ କଣ୍ଟିନ୍ୟୁ କରୁଛନ୍ତି, ସେଇଥିରେ ବି ଆପଣଙ୍କୁ ୱେଟ୍ ଲସ୍ ହେଇଯିବ।
ତ ସାର୍, ବହୁତ ଜଣ ଆସନ୍ତି ଯେମିତିକି ଆବ୍ସ ପାଇଁ, ତ ଏଇ ଆବ୍ସ ପାଇଁ କେତେ ୱାର୍କଆଉଟ୍ କରିବା କୁ ପଡ଼ିଥାଏ?
ସେଇଟା ସମସ୍ତ ମାଇଣ୍ଡରେ ରହିଯାଇଛି, ଖାଲି ଆବ୍ସ ମାରିଲେ ଆବ୍ସ ହେଇଯିବ। ସେଇଟା ଗୋଟେ ଭୁଲ କନସେପ୍ଟ। ଖାଲି ଆବ୍ସ ମାରିଲେ କେବେ ଆବ୍ସ ହେବନି। ଆବ୍ସ ମାରିବା ପାଇଁ ଆପଣଙ୍କୁ ସବୁ ମସଲକୁ ଟ୍ରେନ୍ କରିବାକୁ ପଡ଼ିବ, ସବୁ ମସଲକୁ ଟାର୍ଗେଟ୍ କରିବାକୁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ଆପଣ ସବୁ ମସଲକୁ ଟାର୍ଗେଟ୍ ନ କରିଛନ୍ତି, ଲେଗ୍ସ ଟ୍ରେନ୍ ନ କରିଛନ୍ତି, ଆପଣ କୋର୍ ମସଲ ଟାଇଟ୍ ହେବନି। ଯଦି କୋର୍ ମସଲ ନ ଟାଇଟ୍ ହେଉଛି, ଆପଣ ଆବ୍ସ ହେବନି।
ଓକେ ସାର୍, ଆଜିକାଲି ଝିଅମାନେ ବି ବହୁତ ଚାହୁଁଛନ୍ତି ତାଙ୍କର ନା ମସଲ୍ସ ବିଲ୍ଡ କରିବା ପାଇଁ, ଆଥଲେଟ୍ସ ବି ବହୁତ ଜଣ ଅଛନ୍ତି। ତ ତାଙ୍କ ପାଇଁ କେତେ ଟ୍ରେନିଂ ନେବାକୁ?
ଟ୍ରେନିଂ ପୁଅ ଝିଅ ସବୁ ସମାନ। ସେମିତି କିଛି ନାହିଁ କି ପୁଅ ଅଧିକ ୱାର୍କଆଉଟ୍ କରୁଛନ୍ତି, ଝିଅ କମ, ସେମିତି ନାହିଁ। ଟ୍ରେନିଂ ସମସ୍ତଙ୍କ ପାଇଁ ସମାନ।
ଆପଣ ଯଦି ଫିଜିକାଲି ଫିଟ୍ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଏକ୍ସରସାଇଜ କରିବା ନିହାତି ଦରକାର। କ'ଣ କ'ଣ ଏକ୍ସରସାଇଜ ରହିଛି, କ'ଣ ସବୁ ୱାର୍କଆଉଟ୍ ଆପଣ କରିପାରିବେ ଜିମ୍ ଏବଂ ଆପଣ ଯଦି ଘରେ ବି କରିବା ପାଇଁ ଚାହୁଁଛନ୍ତି, ଆମ ସହିତ ଅଛନ୍ତି ଆମ ଇନଷ୍ଟ୍ରକ୍ଟର ଶଙ୍କର, ସେ ଆପଣଙ୍କୁ ଆହୁରି ଟିପ୍ସ ଦେବେ। ସାର୍, ଆଉ ଗୋଟେ ହେଲା କି ଯେତେବେଳେ ଜିମ୍ ଆସୁଛନ୍ତି, ତ ଆମର ବିଭିନ୍ନ ପ୍ରକାର ଜିମ୍ ରହି ଏକ୍ସରସାଇଜ ରହିଛି, ୱାର୍କଆଉଟ୍ ରହିଛି, ଯେଉଁଥିରେ କି ୱେଟ୍ ଲସ୍ ହେଇଥାଏ, ଯେମିତିକି ରହିଲା ୟୋଗା ହେଲା, ଆମର ଜୁମ୍ବା ରହିଲା।
ୟୋଗା ହେଲା, ଜୁମ୍ବା ରହିଲା, ତାପରେ ଜିମ୍ ୱାର୍କଆଉଟ୍ରେ କାର୍ଡ଼ିଓ ଅଛି, ଷ୍ଟ୍ରେନ୍ଥ କାର୍ଡ଼ିଓ ଅଛି।
ଫାର୍ଷ୍ଟ ଆମେ ଯିବା କି ୟୋଗା କେମିତି ହେଲ୍ପ କରିଥାଏ?
ୟୋଗା, ବଡି ବିଲ୍ଡିଂ ଆଉ ୟୋଗା ପୁରା ଡିଫରେଣ୍ଟ ଥାଏ। ୟୋଗା ଫିଜିକାଲି, ମେଣ୍ଟାଲି ଆଉ ସ୍ପିରିଚୁଆଲି ନେଇକି ଗୋଟେ ଗ୍ରୁପ୍ ୱାର୍କଆଉଟ୍ କରାହୁଏ, ଯେଉଁଟାକି ମେଣ୍ଟାଲି ବି ଭଲ, ମେଣ୍ଟାଲି ପିସ୍ ଦିଏ, ଯେଉଁଟା ତାର ବହୁତ ସାରା ପ୍ରାଣାୟାମ ଅଛି।
Totally ଗୋଟେ Well-being।
ହଁ, well ଦିଏ। ଆଉ ଫିଜିକାଲ ପୋସ୍ଚର ଆପଣଙ୍କର ଠିକ୍ ହେଇଯାଏ। ବହୁତ ସାରା ପୋସ୍ଚର ଯାହାର ଆସନାଜ କଲେ ବଡ଼ ଜଣଙ୍କ ବହୁତ ପୋସ୍ଚର ବହୁତ ୱିକ୍ ଥାଏ, ବଡି ପୋସ୍ଚର, ସେଇଗୁଡ଼ା ବି ଠିକ୍ ହେଇଯାଏ। ଆଉ ବହୁତ ସାରା ଡିଜିଜ୍ ଅଛି ଯେଉଁଟା ୟୋଗା କଲେ ବି ଠିକ୍
ଭଲ ହେଇଥାଏ। ସାର୍, ସେମିତି ଜୁମ୍ବା କେମିତି ହେଲ୍ପ କରିଥାଏ?
ଜୁମ୍ବା ହେଲା ଏରୋବିକ୍ସ ଆଉ କାର୍ଡ଼ିଓର ଗୋଟେ ମିକ୍ସ, ଯେଉଁଟାକି ହାଇ ଇଣ୍ଟେନ୍ସିଟିରେ ହୁଏ।
ମିକ୍ସ,
ଆପଣ ଗୋଟେ କ୍ଲାସ୍ କଲେ ମିନିମମ୍ ଆପଣ 500ରୁ 900, 700, 800, 900 କ୍ୟାଲୋରି ଯାଇକି ଆପଣ ବର୍ନ କରିପାରନ୍ତି। ଯଦି ଗୋଟେ ଭଲ ଜୁମ୍ବା କ୍ଲାସ୍ ଆପଣ କରୁଛନ୍ତି, ତ ଆପଣଙ୍କୁ ୱେଟ୍ ଲସ୍ କରିବାକୁ ହେଲ୍ପ କରିଥାଏ। ବହୁତ ଜଲ୍ଦି କ୍ୟାଲୋରି ବର୍ନ ହୁଏ ସେଥିରେ।
ଜୁମ୍ବାରେ ବେସିକାଲି ଆମେ କ'ଣ ସବୁ ଏକ୍ସରସାଇଜ ଗୁଡ଼ା ଇନକ୍ଲୁଡ ହେଇଥାଏ?
ଜୁମ୍ବାରେ ଟୋଟାଲ ବଡି ଏକ୍ସରସାଇଜ ଥାଏ। ସବୁ ମସଲ ଜଏଣ୍ଟ ମୁଭମେଣ୍ଟ ଗୁଡ଼ା ସବୁ ୟୁଜ୍ ହୁଏ। ତ ଟୋଟାଲ ଗୋଟେ ଭଲ ହାଇ ଇଣ୍ଟେନ୍ସିଟି କାର୍ଡ଼ିଓ ହୁଏ ସେଠି।
ଓକେ, ମାନେ କାର୍ଡ଼ିଓ ଏକ୍ସରସାଇଜ ଯେଉଁଥିରେ କି ଯେମିତିକି ଆମର କାର୍ଡ଼ିଓ ଏକ୍ସରସାଇଜ ରହିଲା, ରନିଂ ହେଲା, ୱାକିଂ ହେଲା, ଯେମିତିକି ବହୁତ ସାରା।
ସିଏ ତ ରହିଲା ଷ୍ଟେଡି କାର୍ଡ଼ିଓ। ଆହୁରି ଆମ କିଛି ଅଲଗା କାର୍ଡ଼ିଓ ଅଛି।
We'll come to that.
ହଁ, ସେଇଭଳିଆ କାର୍ଡ଼ିଓ ଅଛି, ଯେମିତି କିଛି ଜମ୍ପିଂ ଷ୍ଟେପ୍ ରହିଲା, ସେଇଭଳି।
ତ ଜୁମ୍ବାରେ ଏ ସବୁ ଜିନିଷ ଇନକ୍ଲୁଡ ଥାଏ?
ସେ ସବୁ ମିକ୍ସ ହେଇକି ଥାଏ। କିଛି ଡ୍ୟାନ୍ସ ଷ୍ଟେପ୍ ବି ଥାଏ, କିଛି କାର୍ଡ଼ିଓ ଏକ୍ସରସାଇଜ ଷ୍ଟେପ୍ ବି ଥାଏ।
ତାପରେ ସାର୍, କାର୍ଡ଼ିଓରେ କ'ଣ କ'ଣ ଏକ୍ସରସାଇଜ ସବୁ ରହିଛି?
କାର୍ଡ଼ିଓ ବହୁତ ଡିଫରେଣ୍ଟ ଟାଇପ୍ର କାର୍ଡ଼ିଓ ଅଛି, ଯେମିତି ଷ୍ଟେଡି କାର୍ଡ଼ିଓ ଅଛି, ଆଉ ଗୋଟେ ଆମର ମେସିନ୍ କାର୍ଡ଼ିଓ ଯେତିକି ଅଛି, ମେସିନ୍ ଆଇଟମ୍, ଟ୍ରେଡମିଲ୍ ହେଲା, କ୍ରସ୍ ଟ୍ରେନର୍ ହେଲା, ଆଉ ଷ୍ଟ୍ରେନ୍ଥ କାର୍ଡ଼ିଓ କିଛି ଅଛି, ଯେଉଁଟା କ୍ରସଫିଟ୍ ୱାର୍କଆଉଟ୍ କରାହୁଏ। ଏ ବହୁତ ସାରା କାର୍ଡ଼ିଓ ଅଛି। ତ ସବୁ କାର୍ଡ଼ିଓ ତାର ୱାର୍କଆଉଟ୍ ଡିଫରେଣ୍ଟ ଡିଫରେଣ୍ଟ ଥାଏ। କେଉଁଟା ଟିକେ କମ୍ ଇଣ୍ଟେନ୍ସିଟିର ଥାଏ, ଏଣ୍ଡୁରାନ୍ସ ଅଧିକ ବଢ଼ିଥାଏ, ଯେଉଁଟାକି ଅଧିକ ସମୟ କରନ୍ତି, ଷ୍ଟେଡି କାର୍ଡ଼ିଓ ଯେଉଁଟା ଥାଏ। ଆଉ କିଛି ଷ୍ଟ୍ରେନ୍ଥ କାର୍ଡ଼ିଓ, ଯେମିତି ଟିକେ ହାଇ ଇଣ୍ଟେନ୍ସିଟି କାର୍ଡ଼ିଓ ଥାଏ।
ଓକେ ଓକେ
ଯେମିତି ରୋପିଂ ହେଲା, ବ୍ୟାଟେଲ୍ ରୋପ୍ ହେଲା, ତାପରେ କେଟଲ୍ ବଲ୍ ସୁଇଙ୍ଗ ହେଲା, ହ୍ୟାମରିଂ ହେଲା, ଟାୟାର ଫ୍ଲିପ୍, ଏସବୁ।
ସେ ଯେଉଁ ବୁଟ୍ କ୍ୟାମ୍ପ ଗୋଟେ ହେଇଥାଏ ଜିମ୍ରେ, ତ ତା ଉପରେ ଟିକେ ଆମକୁ।
ବୁଟ୍ କ୍ୟାମ୍ପ ଆକ୍ଚୁଆଲି ଯେମିତି କ୍ଲାସ୍ ହେଉଛି, ସେ ମ୍ୟାକ୍ସିମମ୍ 45 ମିନିଟ୍ସ ତ 1 ଆୱାର ହେଉଛି କ୍ଲାସ୍। ସେ କ୍ଲାସ୍ରେ ଷ୍ଟାର୍ଟିଂରୁ କିଛି ବେସିକ୍, ଯେଉଁଟାକି ଇଣ୍ଟେନ୍ସିଟି ଅଧିକ, ଯେମିତି ଜମ୍ପିଂ ସ୍କ୍ୱାଟ୍ ହେଲା, ଜମ୍ପିଂ ଲଞ୍ଜେସ୍ ହେଲା, ବର୍ପିଜ୍ ହେଲା, କେଟଲ୍ ବଲ୍ ସୁଇଙ୍ଗ ହେଲା, ଏସବୁ ୱାର୍କଆଉଟ୍ କରାହୁଏ। ଧୀରେ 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 କ୍ଲାସ୍ ଯେମିତି ଟାଇମ୍ ଯିବ, ତାପରେ ଧୀରେ ଧୀରେ ଇଣ୍ଟେନ୍ସିଟିଟା ବଢ଼ା ହୁଏ କ୍ଲାସ୍ରେ। ତ ବହୁତ ସାରା ଅଛି, ଫାର୍ମର ୱାକ୍ ହେଲା, ଆପଣ କ୍ରୋକୋଡାଇଲ୍ ୱାକ୍ ଗୋଟେ ଅଛି, ବହୁତ ସାରା ୱାର୍କଆଉଟ୍ ଅଛି ଯେଉଁଟାକି ସେ କ୍ଲାସ୍ରେ କରାହୁଏ, ଯେଉଁଟାକି ବିଗିନର ମାନେ ସେ କ୍ଲାସ୍ଟା କରିପାରନ୍ତିନି। ପ୍ରାୟତଃ ଯେଉଁମାନେ କିଛି ଦିନ ୱାର୍କଆଉଟ୍ କରନ୍ତି, ଯେମିତି କିଛି ଷ୍ଟୁଡେଣ୍ଟ ନୂଆ ଆସିଲେ ସେ କ୍ଲାସ୍ଟାକୁ ହଠାତ୍ କରିପାରିବେନି, ଯେଉଁ ଇଞ୍ଜୁରି ହେବାର ଚାନ୍ସ ବହୁତ ଅଛି। ଯେମିତି ଯାହାର ନି ପେନ୍ ଅଛି, ବ୍ୟାକ୍ ପେନ୍ ଅଛି, ତ ଆମେ ତାଙ୍କୁ ମନା କରିଦେଉ ସେ କ୍ଲାସ୍ଟା କରନ୍ତୁନି। ଆଉ ଟିକେ ହାଇ ଇଣ୍ଟେନ୍ସିଟି ଥାଏ, ଜମ୍ପିଂ ବହୁତ ସାରା ଥାଏ, ତ ନି ଉପରେ ବହୁତ ପ୍ରେସର ଆସେ।
ତ ଯେତେବେଳେ ଜଣେ ଏକ୍ସରସାଇଜ କରୁଛନ୍ତି, ରେଗୁଲାର ଏକ୍ସରସାଇଜ କରୁଛନ୍ତି, ତ ତାଙ୍କୁ ଆପଣ ସଜେଷ୍ଟ କରନ୍ତି, ଯେଉଁମାନେ ଟାର୍ଗେଟ୍ ବି ନେଇକି ଆସିଥାନ୍ତି କି ଆମକୁ ଏତିକି ଦିନରେ ଆମକୁ ଏତିକି ୱେଟ୍ ଲସ୍ କରିବାର ଅଛି, ଆପଣ ତାଙ୍କୁ ସଜେଷ୍ଟ କରନ୍ତି ଏଇ ବୁଟ୍ କ୍ୟାମ୍ପରେ? ଲାଇକ୍ ବେସିକ୍ କ'ଣ ୱାର୍କଆଉଟ୍ ଅଛି ଯେଉଁଟା କରିପାରିବେ?
ବେସିକ୍ ଘରେ ପୁଷଅପ୍ସ କରିପାରିବେ, ସ୍କ୍ୱାଟ୍ସ କରିପାରିବେ, ବିହାଇଣ୍ଡ ବେଞ୍ଚ ଡିପ୍ସ କରିପାରିବେ, ଚିନ୍ ଅପ୍ କରିପାରିବେ, ଆବ୍ସ କରିପାରିବେ, ଆବ୍ସର ବହୁତ ସାରା ୱାର୍କଆଉଟ୍ କରିପାରିବେ।
ଲାଇକ୍ ଆବ୍ସରେ କ'ଣ କ'ଣ ଅଛି?
ଆବ୍ସର କ୍ରଞ୍ଚେସ୍ ଅଛି, ଲେଗ୍ ରାଇଜ୍ ଅଛି, ନି ଅପ୍ କ୍ରଞ୍ଚେସ୍ ଅଛି, ହାଇ ନି ଅପ୍ ଯେଉଁ ଟୋ ଟଚ୍ ଅଛି, ବାଇସାଇକେଲ କ୍ରଞ୍ଚେସ୍ ଅଛି, ଏମିତି ବହୁତ ସାରା ୱାର୍କଆଉଟ୍ ଅଛି।
ଓକେ, ସାଇକ୍ଲିଂ ବି କରିପାରିବେ ଯଦି?
ଘରେ ଯଦି ବାହାରେ ଏବେ କୋଭିଡ ପାଇଁ ବାହାରକୁ ନ ବାହାରିଲେ, ଘରେ ଯଦି ଗୋଟେ ସାଇକେଲ କିଣିଲେ ସାଇକେଲ ବି କରିପାରିବେ।
ଓକେ ସାର୍, ଏଇ ଯେଉଁ ଆମେ ଯେତେବେଳେ ଏକ୍ସରସାଇଜ କଥା କହୁ, ଯେମିତି ଆପଣଙ୍କ ପୋସ୍ଚର୍ସ କଥା କହିଲେ, ସେତେବେଳେ ଆମେ ଯେମିତିକି ଆରମ୍ଭରୁ ଆମେ କହିଥିଲେ କି ସବୁ ଏଜ୍ ଗ୍ରୁପ୍ର ଲୋକମାନେ ଆସୁଛନ୍ତି ଆଜିକାଲି ଜିମ୍, ଆଉ ବହୁତ ମେଡ଼ିକେସନ୍ ସହିତ ବି ଡକ୍ଟରମାନେ କନସଲ୍ଟ କରନ୍ତି ଯେ ସଜେଷ୍ଟ କରନ୍ତି ଯେ ମେଡ଼ିକେସନ୍ ସହିତ ଏକ୍ସରସାଇଜ କରିବା ନିହାତି ଦରକାର। ତ ଏଇ ଯେଉଁ ମିଡଲ୍ ଏଜ୍ର ଲୋକମାନେ ଯେତେବେଳେ ଏକ୍ସରସାଇଜ କରନ୍ତି, ତାଙ୍କ ପାଇଁ କ'ଣ ବିଶେଷ ଭାବରେ ଧ୍ୟାନ ରଖିବା ଦରକାର?
ତାଙ୍କ ପାଇଁ ଧ୍ୟାନ, ସେମାନଙ୍କୁ ଆକ୍ଚୁଆଲି ମେନ୍ ଦରକାର ଗାଇଡ଼, କାରଣ ସେମାନଙ୍କର ଏତେ ନଲେଜ ନଥାନ୍ତି। ସେମାନେ ଡାଇରେକ୍ଟ ଜିମ୍ ଆସନ୍ତି। ତାଙ୍କୁ ଯେହେତୁ ତାଙ୍କର କାହାର ବିପି ହାଇ ଥାଏ, କାହାର କ୍ୟାଲୋରି କୋଲେଷ୍ଟ୍ରଲ୍ ଲେଭେଲ୍ ବଢ଼ିଯାଇଥାଏ, କାହାର ହାର୍ଟ ଡିଜିଜ୍ ଥାଏ, ତ ତେଣୁ ଡକ୍ଟରମାନେ କୁହନ୍ତି ଆପଣ ଯାଆନ୍ତୁ ଜିମ୍ରେ। ହାର୍ଟ ଡିଜିଜ୍ ଯେଉଁମାନେ ଆସନ୍ତି, ତାଙ୍କ କାର୍ଡ଼ିଆକ୍ ମସଲ୍କୁ ଟ୍ରେନ୍ କରିବାକୁ ପଡ଼େ। କାର୍ଡ଼ିଆକ୍ ମସଲ୍ କେବଳ ହାର୍ଟରେ ହିଁ ଥାଏ, ଯେଉଁଟାକି କାର୍ଡ଼ିଓ ଦ୍ୱାରା ହାର୍ଟର କାପାସିଟିଟାକୁ ଆପଣ ବଢ଼େଇ ପାରିବେ, ଲଙ୍ଗସର କାପାସିଟିଟାକୁ ଆପଣ ବଢ଼େଇ ପାରିବେ। ତା ଦ୍ୱାରା ସେମାନଙ୍କୁ ସେଇ ଡିଜିଜ୍ରୁ କିଛି ନହେଲେ କିଛି ଟିକେ ତ ଇଏ ମାନେ ରିଲାକ୍ସ ମିଳିପାରିବ।
ରିଲାକ୍ସ ମିଳିବ ଏବଂ ଡକ୍ଟର ଯେହେତୁ କହିଥାନ୍ତି ବି।
ହଁ, ଡକ୍ଟର ଯେହେତୁ କହିଥାନ୍ତି, ସେମାନେ ଷ୍ଟାର୍ଟ କରନ୍ତି। ଆଉ ଯେଉଁ ୱାର୍କଆଉଟ୍ କରିବା ଦ୍ୱାରା କ୍ୟାଲୋରି ବର୍ନ ହୁଏ, ଆପଣ କୋଲେଷ୍ଟ୍ରଲ୍ ଲେଭେଲ୍ ବି କମେ।
କମି ରହିବ। ସାର୍, ଏଇ ଯେଉଁ ଜିମ୍ ର ୱାର୍କଆଉଟ୍ କଥା ତ ଜାଣିଲେ, ଯେତେବେଳେ ଯେକୌଣସି ପିଲା ଆଜିକାଲି ଆମେ ଶୁଣୁ ଜିମ୍ ଯେତେବେଳେ ଯାଉଛନ୍ତି, ସେମାନେ ଜିମ୍ ଯିବା ସହିତ ପ୍ରୋଟିନ୍ ପାଉଡର ଖାଇବା ଷ୍ଟାର୍ଟ କରନ୍ତି, ତ ସେଇ ପ୍ରୋଟିନ୍ ପାଉଡର ଖାଇବା କେତେ ଦରକାର?
ହଁ, ପ୍ରୋଟିନ୍ ସେଟା ଗୋଟେ ସମସ୍ତ ମାଇଣ୍ଡରେ ରହିଯାଇଛି, ପ୍ରୋଟିନ୍ ଖାଇଲେ ଆମର ମସଲ୍ ହେଇଯିବ, ବିଲ୍ଡ କରିଯିବ।
ବିଲ୍ଡ କରିବା।
ସେଇଟା ଆକ୍ଚୁଆଲି ଗୋଟେ ଭୁଲ। ପ୍ରୋଟିନ୍ ଆମେ ନ୍ୟାଚୁରାଲ ବି ଖାଇପାରିବା ଘରେ, ଯେମିତି କ୍ଷୀର ହେଲା, ଅଣ୍ଡା ହେଲା, ଚିକେନ୍ ହେଲା, ମାଛ ହେଲା, ତାପରେ ନ୍ୟାଚୁରାଲ ସୋର୍ସ ଯେଉଁଗୁଡ଼ା, ତାର ଭେଜ୍ର ପନିର ଖାଇଲେ, ସୋୟା ଚଙ୍କ୍ସ ଖାଇଲେ, ରାଜମା ଖାଇଲେ, ବୁଟ, ଚଣା, ବହୁତ ଜିନିଷ ଅଛି।
ନ୍ୟାଚୁରାଲ ପ୍ରୋଟିନ୍ ଯେଉଁଗୁଡ଼ା ରହିଛି।
ପ୍ରୋଟିନ୍ଟା ଯେତେବେଳେ ନିଆ ହୁଏ, ଯେତେବେଳେ ଆମେ ନ୍ୟାଚୁରାଲ ଜିନିଷ କନଜ୍ୟୁମ୍ କରିପାରୁନା, ଯେମିତିକି କାହାର ଲାଇଫ୍ ଟିକେ ବିଜି ଲାଇଫ୍ ରହିଲା, ଅଫିସ୍ ଯାଉଛନ୍ତି, ତ ଗୋଟେ ଗୋଟେ ମିଲ୍ ସ୍କିପ୍ କରିଦେଉଛନ୍ତି, ତ ସେଇ କ୍ଷେତ୍ରରେ ଆପଣ ପ୍ରୋଟିନ୍ ନେଉଛନ୍ତି ତ ଠିକ୍ ଅଛି। କିନ୍ତୁ ଯଦି ନୂଆ ପିଲା ଗୋଟେ ଷ୍ଟାର୍ଟିଂ କରିକି ପ୍ରୋଟିନ୍ ନେଉଛି, ସେଇଟା ମାନେ ଖାଲି ଗୋଟେ ମାଇଣ୍ଡରେ ପଶିଯାଇଛି କି ଆମେ ପ୍ରୋଟିନ୍ ନେବୁ, ପ୍ରୋଟିନ୍ ନେଲେ ଆମର ମସଲ୍ ଗେନ୍ ହେଇଯିବ, ସେଇଟା ଭୁଲ କଥା। ଆଗ ନ୍ୟାଚୁରାଲ ସୋର୍ସରୁ ପ୍ରୋଟିନ୍ ଖାଆନ୍ତୁ। ଆଉ ଖାଲି ପ୍ରୋଟିନ୍ ନାହିଁ, କାର୍ବୋହାଇଡ୍ରେଟ୍ ଉପରେ ବି ଫୋକସ୍ କରିବା ଦରକାର, ଫ୍ୟାଟ୍ସ ଉପରେ ବି ଫୋକସ୍ କରିବା ଦରକାର। ଖାଲି ପ୍ରୋଟିନ୍ରେ କେବେ ହେଲେ ବଡି ହେଇନି କି ୱେଟ୍ ଗେନ୍ ହେବନି। ଏଇଟା ଖାଲି ଗୋଟେ ମାଇଣ୍ଡରେ ଛୁଆଙ୍କର ଅଛି, ହଁ ପ୍ରୋଟିନ୍ ପାଉଡ଼ର ବି କେତେ ପ୍ରକାର ଆସେ, ସେମାନେ ସେଇଟା ବି ସେମାନେ ଜାଣିନାହାନ୍ତି ପ୍ରୋଟିନ୍ କ'ଣ ଆସେ।
ତ ଯେତେବେଳେ ଜିମ୍ ଯାଉଛନ୍ତି, ଜିମ୍ ଯେତେବେଳେ ଷ୍ଟାର୍ଟ କରୁଛନ୍ତି, ତ ଆପଣ କହିବା କଥା କି ପ୍ରୋଟିନ୍ ପାଉଡର ନେବା it's not that required.
ହଁ,
ଆପଣ ନ୍ୟାଚୁରାଲ ରିସୋର୍ସେସ୍ ଯେଉଁ ରହିଛି ତା ଦେହରେ ବି ଆପଣ ପ୍ରୋଟିନ୍ ନେଇପାରିବେ। ଆଉ ଯେତେବେଳେ ଆପଣଙ୍କୁ ଇନଷ୍ଟ୍ରକ୍ଟର ଗାଇଡ୍ କରୁଛନ୍ତି, ଆପଣଙ୍କୁ ସଜେଷ୍ଟ କରୁଛନ୍ତି ଆପଣ।
ବହୁତ ସାରା ଇନଷ୍ଟ୍ରକ୍ଟର ଅଛନ୍ତି, ନିଜ ପ୍ରଫିଟ୍ ପାଇଁ କୁହନ୍ତି ପ୍ରୋଟିନ୍ ନେଇଯାଅ, ଏଇଟା ନେଇଯାଅ, ସେଇଟା ଗୋଟେ ଭୁଲ।
ହଁ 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 ହୁଁ
ଆପଣ ନିଜେ ଖାଇବା ବଢ଼ାନ୍ତୁ, ନିଜ ମେଟାବଲିଜମଟା ବଢ଼ିଲେ ଆପଣଙ୍କୁ ଭୋକ ହେବ।
ହୁଁ ହୁଁ
ମେଟାବଲିଜମ ଯେତେ ବଢ଼ିବ ସେତେ ଭୋକ ହେବ, ଖାଇଲେ ହିଁ ଆପଣଙ୍କ ଦେହରେ ଲାଗିବ।
ହୁଁ ହୁଁ
ଆଉ ଯଦି ମେଟାବଲିଜମ ନଥିବ, ପ୍ରୋଟିନ୍ଟା ଖାଇଦେଲେ, ପ୍ରୋଟିନ୍ଟା ଖାଲି କ'ଣ ଗୋଟେ ସ୍କୁପ୍ରୁ 30 ଗ୍ରାମ, 30 ଗ୍ରାମ ପ୍ରୋଟିନ୍ ଆପଣଙ୍କୁ କ'ଣ ହେବ? କିଛି ହେବନି।
ହୁଁ। ତ ପ୍ରୋଟିନ୍ ନେବା ଦ୍ୱାରା ମଧ୍ୟ ସାଇଡ୍ ଇଫେକ୍ଟସ୍ ବହୁତ ହେଇଥାଏ?
ନାଇଁ, ପ୍ରୋଟିନ୍ରେ କିଛି ସାଇଡ଼୍ ଇଫେକ୍ଟ ନଥାଏ। ପ୍ରୋଟିନ୍ ତ କ୍ଷୀରରୁ ତିଆରି ହୁଏ, ଡେୟାରୀ ପ୍ରଡ଼କ୍ଟରୁ ତିଆରି ହୁଏ।
ନଥାଏ?
ଯେମିତି ମାର୍କେଟରେ ବହୁତ ସାରା ଡୁପ୍ଲିକେଟ୍ ପ୍ରଡ଼କ୍ଟସ୍ ଅଛି, ତ ସେଇଥିରୁ ହିଁ ଖରାପ ହୁଏ, କିନ୍ତୁ ପ୍ରୋଟିନ୍ରେ କିଛି ଦେହ ଖରାପ ହୁଏନି, କାରଣ ପ୍ରୋଟିନ୍ଟା କ୍ଷୀରରୁ ହିଁ ତିଆରି ହୁଏ।
ହଁ, କରେକ୍ଟ। ସାର୍, ଏଇ ଯେଉଁ ବଡି ବିଲ୍ଡିଂ ଯେଉଁମାନେ କରନ୍ତି, ବହୁତ ସମୟରେ ଆମେ ଦେଖୁ କି ସେମାନେ ପାଣି ଛାଡ଼ି ଦିଅନ୍ତି, ଲୁଣ ଛାଡ଼ି ଦିଅନ୍ତି, ବହୁତ କିଛି ସେମାନେ ଛାଡ଼ନ୍ତି to build their muscles ଆଉ ଜଲ୍ଦି।
ମାନେ ଟିକେ ସ୍ଲେଟ୍ ଦେଖାହେବ ଆଉ ଟିକେ।
ୟେସ୍, ତ is that correct?
ତ ସେଇଟା ଆକ୍ଚୁଆଲି ଗୋଟେ ଭୁଲ ଜିନିଷ। ମାନେ ଯେଉଁ ପୁରୁଣା ବଡି ବିଲ୍ଡର ତାଙ୍କ ଢାଞ୍ଚାରେ ସବୁ ପଡ଼ି ଆସିଛନ୍ତି ଯେ କି ଗୋଟେ ମାସ ଆଗରୁ ପାଣି ଛାଡ଼ି ଦିଅନ୍ତି, ଲୁଣ ଛାଡ଼ି ଦିଅନ୍ତି, ସେଇଟା ଗୋଟେ ଭୁଲ ଜିନିଷ।
ହଁ ହଁ
ଆଗ ଆମେ ଜାଣିବା କଥା ଗୋଟେ ବଡି ବିଲ୍ଡର ତା ନିଜ ଦେହଟାକୁ ଜାଣୁ, ତା ବଡି କ'ଣ, ତା ବଡିରେ କେତେ ପାଣି ହୋଲ୍ଡ କରୁଛି, ତ ସେ ସବୁ ଅଛି।
ରିକ୍ୱାରମେଣ୍ଟ କ'ଣ ରହିଛି? ହଁ।
ଯଦି ଆପଣ ଗୋଟେ ମାସ ଆଗରୁ ପାଣି ଛାଡ଼ିଦେବେ, ତ ଆପଣ ବଡି ଡିହାଇଡ୍ରେଟ୍ ହେଇଯିବ।
ହୁଁ ହୁଁ
ତାପରେ ଆପଣ ଯାହା ପ୍ରୋଟିନ୍ ନେବେ, ପ୍ରୋଟିନ୍ ଡାଇଜେଷ୍ଟ ହେବନି, ବ୍ଲୋଟିଂ ହେବ।
ହୁଁ
ତ ସେଇଟା ଗୋଟେ ଭୁଲ କନସେପ୍ଟ। ତ ଆପଣ ଫାଷ୍ଟ ଦେଖନ୍ତୁ ମୋ ବଡି କେତେ ରେସ୍ପଣ୍ଡ କରୁଛି, ମାନେ କେତେ ଜଲ୍ଦି ମୁଁ ପାଣି ଛାଡ଼ିଲେ କେତେ ଜଲ୍ଦି ସ୍ପ୍ରେଡ୍ ହେଉଛି, ସେଇଟା ନିଜ ନିଜ ହିଁ ଜାଣିପାରିବେ। ଆଉ ଗୋଟେ ଭଲ ଟ୍ରେନର ଗାଇଡ଼ାନ୍ସରେ ହିଁ ସେଇଟା ଆପଣ କରିବା ଦରକାର। ଯେମିତି ଗୋଟେ ମାସ ଆଗରୁ ମୋର ଛାଡ଼ି କମ୍ପିଟିସନ୍ ଥିଲେ ଟିକେ ଟିକେ ପାଣି ପିଇବା ଦରକାର।
ହୁଁ
ଆଉ ଯେମିତି ଗୋଟେ ମାସ ଆଗରୁ ଛାଡ଼ି ଦେଉଛନ୍ତି ଲୁଣ, ଯେମିତି ମାନେ କ'ଣ ହୁଏ, ସୋଡ଼ିୟମ୍ ବଡ଼ିରୁ କମିଗଲା ପରେ ଷ୍ଟେଜ୍ ଉପରେ ବ୍ଲାଙ୍କ ହେଇଯାଆନ୍ତି, ତାଙ୍କୁ କିଛି ଜଣା ପଡ଼େନି, କାହା କଥା ଶୁଭା ହୁଏନି, ମାନେ ବ୍ଲାଙ୍କ ହେଇଯାଆନ୍ତି।
ହୁଁ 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 ହୁଁ।
ତ ଆପଣ ଯଦି ମିନିମମ୍ 2000 ଏମିତି 200 2500 ଏମିତି ଲୁଣ ଖାଇପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ।
ଆପଣ ତାହେଲେ ହଁ ଖାଇପାରିବେ। ଓକେ, ତାହେଲେ ଆପଣ ସଜେଷ୍ଟ କରୁଛନ୍ତି ଯେତେବେଳେ ଆପଣ ୱାର୍କଆଉଟ୍ କରୁଛନ୍ତି, ଆପଣଙ୍କ ପ୍ରପର୍ ଡାଏଟ୍ ମେଣ୍ଟେନ୍ କରିବା ବହୁତ ଇମ୍ପର୍ଟାଣ୍ଟ। ଆପଣ ଯେତେ ସମୟ ବି ୱାର୍କଆଉଟ୍ କରୁଛନ୍ତି, ଘରେ ବି ୱାର୍କଆଉଟ୍ କରୁଛନ୍ତି, ଆପଣଙ୍କର ବାଲାନ୍ସ ଫୁଡ଼୍ ନେବା ନିହାତି ଦରକାର। ସାର୍, ଏଇ ଯେଉଁ ଗୋଟେ ମିଥ୍ ରହିଛି, ଯଦି ଆମେ ଜିମ୍ ରେଗୁଲାର ଯାଉଛନ୍ତି ଆଉ ଆମେ ଜିମ୍ଟା ଡିସକଣ୍ଟିନ୍ୟୁ କରିଦେଉଛନ୍ତି, ଘରେ ୱାର୍କଆଉଟ୍ କରୁଛନ୍ତି, ତାହେଲେ ଆମେ ୱେଟ୍ ଗେନ୍ କରିବାର ଚାନ୍ସେସ୍ ଥାଏ, is that correct?
ନା, ସେଇଟା ଯଦି ଆପଣ ଜିମ୍ ଯାଉଛନ୍ତି, ଆପଣ ଡାଇଟ୍ଟା ଠିକ୍ ଥିବ, ଘରକୁ ଆସିଲା ପରେ ଡାଇଟ୍ଟା ଖରାପ ହେଇଯିବ, ତ ଆପଣ ୱେଟ୍ ଗେନ୍ ହିଁ ହେବ ନା।
ହଁ ହଁ
ତ ଆପଣ ଯଦି ଜିମ୍ ଗଲାବେଳକୁ ଯେମିତି ଡାଇଟ୍, ହଁ, ଇକ୍ୱିପମେଣ୍ଟ ସାଙ୍ଗେ ନାହିଁ, ଆପଣ ଘରେ ବି ୱାର୍କଆଉଟ୍ କରନ୍ତୁ ୟା ଜିମ୍ରେ ୱାର୍କଆଉଟ୍ କରନ୍ତୁ, ଯଦି ଡାଏଟ୍ ସେମ୍ ରହିଲା ତାହେଲେ ଜିମ୍ରେ ଯାହା ଥିବେ ଆପଣ ଘରେ ବି ସେୟା ରହିବେ, ତ କିଛି ଚେଞ୍ଜେସ୍ ଆସିବନି।
ହଁ। ସେଇଟା ନୁହେଁ କି ଜିମ୍ ଇକ୍ୱିପମେଣ୍ଟରେ ଆମେ କରୁଥିଲୁ ତାପରେ। ତ ଜିମ୍ ଇକ୍ୱିପମେଣ୍ଟ ସାଙ୍ଗରେ କିଛି ନାହିଁ କି ଆପଣଙ୍କ ୱେଟ୍ ଲସ୍ ସହିତ ତାର କୌଣସି ସମ୍ପର୍କ ନାହିଁ ଯେ ୱେଟ୍ ଯେଉଁ ଜେନେରାଲି ଗୋଟେ ମିଥ୍ ଥାଏ?
ନାଇଁ, ଜିମ୍ ଆସିଲେ ଏହା ହୁଏ କି ଜିମ୍ ଆସିଲେ ଆପଣ ଅଧିକ ଟାଇପ୍ର ୱାର୍କଆଉଟ୍ କରିପାରନ୍ତି, ଅଧିକ ମସଲ୍, ଗୋଟେ ମସଲ୍କୁ ଟାର୍ଗେଟ୍ କରିକି ୱାର୍କଆଉଟ୍ କରିପାରନ୍ତି, ଯେଉଁଟାକି ଘରେ ସେଇଟା ହେଇପାରେନି।
ୟେସ୍।
ଏଇଟା ହେଲା ଫରକ। ଯଦି ଆପଣ ଜିମ୍ ଯିବା ଟାଇମ୍ରେ ଯେଉଁ ଡାଏଟ୍ରେ ଥାଆନ୍ତି, ଘରେ ୱାର୍କଆଉଟ୍ କଲା ପରେ ସେ ଡାଏଟ୍ଟା ଭୁଲି ଯାଆନ୍ତି। ମୁଁ ଜିମ୍ ଯାଉଥିଲି ଆଉ ଜିମ୍ ଡାଏଟ୍ ଅଲଗା, ଘରେ ଅଛି, ଘରେ ସବୁ ଖାଇଲେ।
ତ ଜିମ୍ର ଇକ୍ୱିପମେଣ୍ଟକୁ ବ୍ଲେମ୍ କରିବା it's unnecessary, I think.
ସେ ଟାଇମ୍ରେ ଏପଟ ହୁଏ।
ତାହେଲେ ଓକେ, ଠିକ୍ ଅଛି sir, thank you so very much. ଆପଣ ଏତେ ବଢ଼ିଆ ବଢ଼ିଆ ଇନଫର୍ମେସନ୍ ଦେଲେ। ଏତେ ଜିମ୍ ଆମେ ଯଦି ଯାଉଛୁ କିମ୍ବା ଆପଣ ଯଦି ଘରେ ଏକ୍ସରସାଇଜ୍ କରୁଛନ୍ତି, କ'ଣ କ'ଣ ଏକ୍ସରସାଇଜ୍ କରିବା ଦରକାର, ଆପଣ ୱେଟ୍ ଲସ୍ ହେବ, ଆପଣ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ଲିଡ୍ କରିପାରିବେ, ଏସବୁ ଜଣେଇଲେ। Thank you so much. ଆପଣ ଜାଣିଲେ ଆଜି ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ ଆପଣ ଫିଜିକାଲ୍ ଆକ୍ଟିଭିଟିଜ୍ କେତେ ଇମ୍ପର୍ଟାଣ୍ଟ ଆଉ ଏ ଫିଜିକାଲ୍ ଆକ୍ଟିଭିଟିଜ୍ ପାଇଁ ଜିମ୍ର ରୋଲ୍ ବହୁତ ଇମ୍ପର୍ଟାଣ୍ଟ। ଜିମ୍ରେ ୱାର୍କଆଉଟ୍ କେମିତି କରିବେ, ଜିମ୍ରେ ୱାର୍କଆଉଟ୍ କରିବା ସମୟରେ କେଉଁ ସବୁ ଟିପ୍ସ ପ୍ରତି ଧ୍ୟାନ ଦେବା ଦରକାର ଏବଂ ଆପଣଙ୍କ ପୋଶ୍ଚର୍ସ, ଆପଣ ଏକ୍ସରସାଇଜ୍ କଲାବେଳେ ଆପଣଙ୍କର ପୋଜିସନ୍ସ କେମିତି ରହିବା ଦରକାର, ଏସବୁ ଆପଣଙ୍କୁ ଆମ ଜିମ୍ ଇନଷ୍ଟ୍ରକ୍ଟର ଶଙ୍କର ଆପଣଙ୍କୁ କହିଲେ। ଫିଜିକାଲି ଫିଟ୍ ରହିବା ପାଇଁ ଆପଣ ଘରେ ମଧ୍ୟ ଏକ୍ସରସାଇଜ୍ କରିପାରିବେ, ଜିମ୍ରେ ମଧ୍ୟ ଏକ୍ସରସାଇଜ୍ କରିପାରିବେ, କିନ୍ତୁ ଜାଣି ରଖିବା ଦରକାର ଆପଣଙ୍କ ବଡି ପାଇଁ କ'ଣ ଏକ୍ସରସାଇଜ୍ କରିବା ଦରକାର, ଯାହାଦ୍ୱାରା କି ଆପଣଙ୍କର ୱେଟ୍ ଲସ୍ ହେବ, ଫ୍ୟାଟ୍ ଲସ୍ ହେବ ଏବଂ ଆପଣଙ୍କୁ ଗୋଟେ fit and fine healthy life ମିଳିବ। ମୁଁ ପୁଣି ଆସିବି ସ୍ୱାସ୍ଥ୍ୟ ସୂତ୍ରରେ, ମୋ ସହିତ ରହିବେ ମୋର expert. Till then, you take a good care of yourself. Goodbye.